ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନେ 4 ଦିନ ଧରି ଖାଇବାକୁ ପାଇଲେନି ରନ୍ଧନ ଖାଦ୍ୟ। ଏଠାରେ ଖେଳନା ଖେଳିବା ପିଲାମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଖାଲି ଚଟାଣରେ ପିଲାମାନେ ପଢ଼ୁଛନ୍ତି ପାଠ। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସାହସପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ସିଂ ଓ ସହାୟିକା ରମା ସାହୁ ବହୁ ସମୟରେ କେନ୍ଦ୍ରକୁ ବିଳମ୍ବରେ ଆସୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଠାରେ ଅନେକ ସମୟରେ ରୋଷେଇ କରାଯାଏ ନାହିଁ। ଏଠାରେ ସରକାରଙ୍କ ନିୟମକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବେଖାତର କରିବା ସହ ଫୁ କରିଦେଇଛନ୍ତି। ଏହି କେନ୍ଦ୍ରରେ ସେମାନଙ୍କର ଭିଡିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 9 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଏହି ଅଙ୍ଗନବାଡ଼ି ୱାର୍ଡ଼ଟି 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏହି କେନ୍ଦ୍ରକୁ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନଇଚ୍ଛା ଆସୁଛନ୍ତି, ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ସେ କିପରି କୁନି କୁନି ପିଲାଙ୍କୁ ଶିକ୍ଷା ଦେଉଥିବେ ଏବଂ ଖାଦ୍ୟ ଖାଇବାକୁ ଦେଉଥିବେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। କାର୍ଯ୍ୟରେ ଅବହେଳା କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା ଟିକେ କହିବେ ଆପଣଙ୍କର?
ମୁକୁଲ ମଲ୍ଲିକ।
ଏ ଯୋଉ କେନ୍ଦ୍ର ନାଁ କ'ଣ?
ସାହସପୁର।
ମୋର କହିବା କଥା, ଆପଣଙ୍କ ପିଲା ଯୋଉ ପାଠ ପଢୁଛନ୍ତି, ଠିକ୍ ସବୁ ଅଣ୍ଡା ଫଣ୍ଡା ଖାଦ୍ୟ ଫାଦ୍ୟ ଠିକ୍ ସେ ପାଉଛନ୍ତି?
ହଁ, 4 ଦିନ ତ ହେଲା ରୋଷେଇ ନାହିଁ ନା।
4 ଦିନ ହେଲା ରୋଷେଇ ହେଇନି?
ଅଣ୍ଡା ତ 2 ଥର ଦେବେ କଥା, ଅଣ୍ଡା ଦେଲେନି, ଖାଲି ବସିକି ଯିବା କଥା ଛୁଆ ଆସି। ତ ଖେଳ ମେଳ ତ କଣ କିଛି ଆଜି ପର୍ଯ୍ୟନ୍ତ ସ୍କୁଲ ହେଲା ଅଙ୍ଗନବାଡ଼ି ତ ଖେଳ ମେଳ କିଛି ନାହିଁ। ତାଙ୍କର ମନ ଇଚ୍ଛା ହେଇଛି।
ଆଜି ଆପଣ ଯୋଉଠି ଛିଡ଼ା ହେଇଥିଲେ, ଠିକ୍ ସମୟରେ ଖୋଲା ହେଇଛି କେନ୍ଦ୍ର?
ନାଇଁ, ସେଟା ଏବେ ଆସିଲେ ନା।
ତେବେ କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କର ଏରିଆରେ ଯୋଉ ଅଛି ଅଙ୍ଗନବାଡ଼ି, ଠିକ୍ ଭାବରେ ଚାଲିବା ଦରକାର ନା?
ସାର୍, ଏଇଭଳିଆ ତ 10 ଥର ଆସି ଗଲେନି, 10 ଥର ଏଇଭଳିଆ ହଉଛି, କିଛି ତ କାମ କାର୍ଯ୍ୟ ହଉନାହିଁ। ଖାଲି ଯେତିକି ସମୟ କହି ସେଠି ଜାଣି ଭଲ ମନ୍ଦ କରିକି ନେଇଯିବି, ସେତିକି ସମୟ ସରିଲା, ତାପରେ କିଛି ନାହିଁ କାର୍ଯ୍ୟକ୍ରମ।
ଆମେ ତ ଦେଖୁଛୁ ବର୍ତ୍ତମାନ ବନ୍ଦ ହେଇଛି ନା। ଆଜି ଆସିବ ଗାଁ ଲୋକ କାହାକୁ ଡାକୁନାହାନ୍ତି, ଦେଖିବେ ହେଇଛି କ'ଣ ଆପଣଙ୍କର?